ରାସ୍ତା ଉପରେ ପର ଝିଅକୁ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ପିଇବାକୁ ଯଦି ଇଚ୍ଛା କରିଛ, ଘରେ ଆଉ ବାନ୍ଧ ଗୋଟେ ଗାଈ।
ହାଉ ଡିସ୍କଷ୍ଟିଂ ୟାର! ତମେ ତ ଦେଖୁଛ ମୋ ଷ୍ଟାଟସ୍। ଆରେ, ହଂକଂରୁ ଏ ବ୍ଲେଜର ଆଉ ସୁଇଜରଲ୍ୟାଣ୍ଡରୁ ଏ ସୁ ମଗେଇକି ମୁଁ ପିନ୍ଧୁଛି। ପୁଣି କେତେ ବଡ଼ ବିଜନେସ୍ ମୋର। ତା ଛଡ଼ା ମୁଁ ଗୋଟେ ମନ୍ତ୍ରୀଙ୍କ ପୁଅ। କ'ଣ ଦରକାର ଥିଲା କହିଲ ଏଠିକି ଆସିବା? ଆମେ ତ ଆରାମସେ କୋଉଠି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଯାଇପାରିଥାନ୍ତା ନା।
ଥାଉ, ଆଉ ତମ ସହରିଆ ପ୍ରେମ ମତେ ଦେଖାଅନି। ତମେ ତ ଜାଣିଛ ମୁଁ ଗୋଟେ ଗାଉଁଲି ଝିଅ। ମୋ ସହିତ ଏତେ ଖାପ ଖୁଆଇ ରହିପାରିବ ତ ରୁହ, ନହେଲେ ମତେ ଛାଡ଼ିଦିଅ।
What are you mad? ତମକୁ ଛାଡ଼ିବି ପୁଣି ମୁଁ? ତମ ଖୁସିରେ ମୁଁ ଖୁସି। I love you, my darling. What the, ଆରେ ୟାର, କ'ଣ ଏଇଟା? ଏମିତି କ'ଣ ଲାଗୁଛି? ଏତେ ଖଟା!
କାଇଁ, ମତେ ତ ଭଲ ଲାଗୁଛି।
ଜମା ପିଅନି ଏଗୁଡ଼ାକ, ଟୋଟାଲ ବାସି ଜିନିଷ ଦଉଛି ଏ।
ଆରେ ଭାଇ, ଦିଦିଙ୍କୁ ତ ଭଲ ଲାଗୁଛି।
ଏ, ତୁ ଚୁପ୍ କର। ତମେ ରଖ, ଆମେ କୋଉଠି ଗୋଟେ ଅଲଗା ଜାଗାରେ ଯାଇ ଖାଇବା। ରଖ ଏଗୁଡ଼ାକ।
ଆରେ ଭାଇ, ପଇସାଟା ଦେଇକି ଯାଆନ୍ତୁ।
କି ପଇସା ବେ? ପିଇଛି କି ମୁଁ?
ଆବେ ଭକୁଆ। ନେ, ପିଇବୁନି? ଲସିଟା ପୁରା ମସ୍ତ ହେଇଥିଲା। କ'ଣ ବେ, ଏତେ ଗରମ କାହିଁ ଦେଖାଉଛୁ? ହାଁ, ଏତେ ଗର୍ବ କୋଉଠୁ ଆସୁଛୁ ତୋର? ଟଙ୍କା ପାଇଁ ନା ଝିଅ ପାଇଁ?
ଏଇ, ଜାଣିଛୁ ମତେ? ଏ ୱାଚ୍ ଦେଖୁଛୁ? କାଲିଫର୍ଣ୍ଣିଆର। ଏ ହେୟାର ଷ୍ଟାଇଲ୍ ଦେଖୁଛୁ? କାନାଡ଼ାରୁ କରିକି ଆସିଛି।
କାଇଁ, ଆମ ଓଡ଼ିଶାରେ ସବୁ ମିଳୁନି ନା ବାଳ କାଟିବା ପାଇଁ ଲୋକ ମିଳୁନି?
ଏଇ।
ଗରମ ତୋ ପାଖରେ ରଖ। ଶଳା, ଲସି ପିଇବା ପାଇଁ ପାଖରେ ପଇସା ନାହିଁ, ଝିଅ କ'ଣ ଧରୁଛୁ ବେ? ଷ୍ଟାଇଲ୍ ମାରୁଛୁ ଏଠି। କିଏ ବେ ସେ ଝିଅ? ଆରେ ଭାଇ, ରାଗୁଛନ୍ତି କ'ଣ ପାଇଁ? ରାଗିବା ଦେହ ପାଇଁ ଭଲ ନୁହେଁ। ଟିକେ ପାଣି ପିଅନ୍ତୁ। ଏଇ, ପାଣି ଦେ। ହଁ, ନିଅନ୍ତୁ ଭାଇ। ଭାଇନାଙ୍କର କେତେ ଟଙ୍କା ହେଲା? 40 ଟଙ୍କା। ମୋ ଖାତାରେ ପକେଇଦେବୁ ହେଲା। ଆପଣ ଯାଆନ୍ତୁ ଭାଇ।
ଗୁଡ୍, ଡରଟା ରହିବା ଦରକାର। ଏ ଟି ସାର୍ଟ ଦେଖୁଛୁ?
ଜାଣିଛି, ନିହାତି ଓଡ଼ିଶା ବାହାରୁ ହେଇଥିବ, ଏଇଠି ତ ମିଳୁନଥିବ ନା। ସେ ଟୋକାଟା ଆଗରେ ଫୁଟାଣି ମାରୁଥିଲୁ, ଝିଅଟାକୁ ଦେଖିଲା ପରେ ଆତ୍ମା ପୁରା ତୃପ୍ତି ହେଇଗଲା।
ସୋ ଗାଇଜ୍, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆଡିସନାଲ ଅନଲାଇନ୍ ଇନକମ୍ ପ୍ଲାଟଫର୍ମ ବିଷୟରେ କହିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓର ପଇସା ବହୁତ ହି ଭଲସେ ମ୍ୟାନେଜ୍ କରେ। ସୋ ମୋ ଫ୍ରେଣ୍ଡସ୍ ମାନେ ମୋତେ ପଚାରିଥିଲେ ମୁଁ କେମିତି ଏଟା କରେ ଆଉ କେଉଁଠି ଇନଭେଷ୍ଟ କରେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ହି ଭଲ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଅଲିମ୍ପ ଟ୍ରେଡ୍। ଅଲିମ୍ପ ଟ୍ରେଡ୍ ଏକ ଟ୍ରେଡିଂ ଆପ୍, ଯାହାକି 2014ରୁ ଇଣ୍ଟରନ୍ୟାସନାଲି ଆକ୍ଟିଭ୍ ଅଛି। କ'ଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଲୋକ ଯାଇକି ଇନଭେଷ୍ଟମେଣ୍ଟ ବି କରୁଛନ୍ତି। ଯଦି ଆପଣଙ୍କୁ ବି ଆପଣଙ୍କ ଇନଭେଷ୍ଟମେଣ୍ଟର ଭ୍ୟାଲ୍ୟୁ ଇଣ୍ଟରନେଟ୍ ଥ୍ରୋରେ ବଢ଼େଇବାର ଅଛି, ତ ଅଲିମ୍ପ ଟ୍ରେଡ୍ ଏକ ବହୁତ ହି ଭଲ ପ୍ଲାଟଫର୍ମ। ଯଦି ଆପଣଙ୍କୁ ଟ୍ରେଡିଂର କିଛି ବି ନଲେଜ ନାହିଁ, ତ ଅଲିମ୍ପ ଟ୍ରେଡ୍ରେ ଯାଇକି ତାର 24x7 customer ସର୍ଭିସରେ ଆପଣ ଫାଇଦା ନେଇପାରିବେ ଆଉ ଟ୍ରେଡିଂ ବହୁତ ହି ଭଲସେ ଶିଖିପାରିବେ। ଯଦି ଆପଣଙ୍କୁ ବି ଆପଣଙ୍କ ସ୍ୱପ୍ନ ସତ କରିବାର ଅଛି, ତେବେ ଜଲ୍ଦି ଯାଆନ୍ତୁ, ପିନ୍ କମେଣ୍ଟ କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରୁ ଏହି ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ 100K ଆପଣଙ୍କୁ ପାଇଯିବେ ଆପଣଙ୍କ ଡେମୋ ଆକାଉଣ୍ଟରେ। ଆଉ ଯଦି ଆପଣ ମୋ ପ୍ରୋମୋ କୋଡ୍ ମାନେ ମନ୍ମୟ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ମିଳିଯିବ ଫାଷ୍ଟ ଡିପୋଜିଟ୍ ଉପରେ 30% ବୋନସ୍ ଆଉ ଗୋଟେ ଲୁଟ୍ ଗିଫ୍ଟ ବକ୍ସ। ତ ଜଲ୍ଦି ଯାଆନ୍ତୁ, ଅଲିମ୍ପ ଟ୍ରେଡ୍କୁ ଡାଉନଲୋଡ୍ କରନ୍ତୁ ଆଉ ନିଜର ସ୍ୱପ୍ନକୁ ସତ କରନ୍ତୁ। Thank you. ଆମ ଓଡ଼ିଶାରେ ମିଳୁନି ନା ବାଳ କାଟିବା ପାଇଁ ଲୋକ ମିଳୁନି? କିଏ ବେ ସେ ଝିଅ? କାନ ଖବର? ମୋରି କଥା ମାଇଣ୍ଡ ଭିତରେ ଷ୍ଟ୍ରାଇକ୍ ହଉଛି ନା?
ଆରେ, ତମେ ଏଠି? ତମେ ମୋ ଘର କେମିତି ଜାଣିଲ?
କାଇଁ, ତମ ଘର କ'ଣ ରାଜସ୍ଥାନରେ? ତମ ଆମ ଗାଁ ଝିଅ, ଖବର ଲଗେଇ ଜାଣିପାରିବିନି?
ହଉ ହଉ, ତମେ ଏବେ ଯାଅ, ମୋ ଘର ଦେଖିଦେଲେ ମହାଭାରତ ହେଇଯିବ।
ହେ ରୁହ ମ, କେହି ଦେଖିବେନି। ଆଚ୍ଛା, ଗୋଟେ କଥା କହିଲ, ମୋ ବିଷୟରେ କ'ଣ ଭାବୁଥିଲ? ମୋ ଷ୍ଟାଇଲ୍ ଦେଖିକି ପୁରା ଫିଦା ହେଇଗଲ ନା? ଆଚ୍ଛା, ଡାଉଟ୍ ଥିଲା, ସେ ଭସ୍ମାସୁରଟା ତମ ଲଭର କି?
ନାଇଁ ମ, ମୁଁ ବା ସେ ଗାଁରେ ତାରି ସହିତ ମିଶେ।
ଆମେ ବହୁତ ଭଲ ସାଙ୍ଗ ତ, ସିଏ ବୋଧେ ମନେ ମନେ ଭଲ ପାଉଛି।
ମନେ ମନେ ନୁହଁ, ସେ ଶୟନେ ସପନେ ଜାଗରଣେ ସବୁବେଳେ ତମକୁ ହିଁ ଭଲ ପାଉଛି।
ଆରେ ମା, ସେଠି କାହା ସହ ଗପୁଛୁ?
ନାଇଁ ବାପା, ଏଇ ଗୁଣୁଗୁଣଉଥିଲି।
ଝରକାଟା ଲଗେଇ ଦେ, ମଶା ଗୁଡ଼ା ପଶି ଆସୁଛି।
ହଉ ବାପା।
ଡରନି, ପଳେଇଯିବି। ଆଚ୍ଛା, ଗୋଟେ କଥା ପଚାରିବି? ତମ ମନରେ ମୋ ପାଇଁ କିଛି ଜାଗା ଅଛି? ଟିକେ ଠୋପେ ଏତିକି?
ରୁହ, ଗୋଟେ କଥା କହିଥାନ୍ତି। ତମ ଆବାଜଟା ନା ବହୁତ ଜଣାଶୁଣା ଲାଗୁଛି।
ଏବେ ଖାଲି ଆବାଜଟା ନୁହେଁ, ଆଉ କିଛି ଦିନ ଗଲା ପରେ ମୁଁ ବି ଜଣାଶୁଣା ଲାଗିବି। ଏବେ ତାହେଲେ ଆସୁଛି, ଟାଟା।
ବାପା, ଏଇ ପାଗଳଟାକୁ ଜାଣିଛ କି? କିଏ ଇଏ?
ଝିଅ ଚିହ୍ନିନି, ମୁଁ ବି ଚିହ୍ନିନି। ମୋ ସ୍ତ୍ରୀର ଲଫଡ଼ା ଚାଲିନି ତ? ଉର୍ମିଳା, ଉର୍ମିଳା।
ଏମିତି କାହିଁ ହଉଛ? କେହି ଦେଖିନବ ନା?
କେହି ଦେଖିବେନି, ଗୋଟେ ଖାଲି ଦିଅ, ପଳେଇଯିବି।
ଆରେ ନାଇଁ, କେହି ଦେଖିନବ।
କହିଲି ପରା କେହି ଦେଖିବେନି ବୋଲି, ଗୋଟେ ଦିଅ, ପଳେଇଯିବି।
ହଉ, ତମେ ଆଖି ବନ୍ଦ କର।
ଆରେ ଆରେ, ଦେଇକି ତ ଯାଅ।
ପରେ ନେଇଯିବ।
ମତେ କ'ଣ ଏତେ ହାଲକା ହାଲକା ଲାଗୁଛି? ଆରେ ମୋ ପ୍ୟାଣ୍ଟ, ଆରେ ଆରେ, ମୋ ପ୍ୟାଣ୍ଟଟା ଦେଇକି ଯାଅ। ଏଇ।
କାଲି ହେଉଛି ହୋଲି, ମୁଁ ଚାହେଁ କାଲି ପ୍ରଥମ ରଙ୍ଗ ତମେ ମୋତେ ଲଗାଅ।
ଠିକ୍ ଅଛି।
ହେଲେ କେମିତି ଯେ, ମୁଁ ତ ଘରୁ ବାହାରିଲେ ହିଁ ସମସ୍ତେ ମୋତେ ରଙ୍ଗ ଲଗେଇଦେବେ।
ସେଇଟା ବି ଠିକ୍ କଥା। କ'ଣ କରିବା ତାହେଲେ? ତାହେଲେ ପ୍ଲାନ୍ଟା କ୍ୟାନସେଲ୍।
ଛାଡ଼, ତମକୁ କହିକି କିଛି ଲାଭ ନାହିଁ, ସବୁବେଳେ ତମର ମଜାକ। ଦେଖ, କହିଦେଲି କାଲି ଯେମିତି।
ହ୍ୟାପି ହୋଲି। ହୋଲି କାଲି ହେଲେ କ'ଣ ହେଲା, ଆମେ ଚାହିଁଲେ କେବେ ହେଲେ ବି ଖେଳିପାରିବା ଆଉ ଆମ ପ୍ରେମ କାହାଣୀକୁ ଆହୁରି ରଙ୍ଗୀନ କରିପାରିବା।
ହ୍ୟାପି ହୋଲି।
କାଲି ତ କାଲି, ତୁ ଆଜି କ'ଣ ପାଇଁ ରଙ୍ଗ ହେଇକି ଆସିଛୁ?
ନାଇଁ ମା, ଏଇ ସାଙ୍ଗମାନେ ଟିକେ ଖେଳୁଥିଲେ ତ ସେଇ ପାଇଁ ଖେଳିଦେଲି।
ଚୁପ୍ କର। କହିଲା କଣ ନା ରଙ୍ଗ ଖେଳିକି ଆସିଛି। କୋଉଠି ଯାଇକି ମୁହଁ କଳା କରିକି ଆସୁ? ସେ ଟୋକା କିଏ?
ବାପା, ସିଏ ପ୍ରେମ। ମୁଁ ତାକୁ ବହୁତ ଭଲ ପାଏ ଆଉ ସିଏ ବି ମୋତେ ବହୁତ ଭଲ।
ଚୁପ୍ କର। ଆଉ ସେ ମନ୍ତ୍ରୀର ପୁଅ, ତୁ ପରା ତାକୁ ଭଲ ପାଉଥିଲୁ, ସେ କ'ଣ ହେଲା?
ବାପା, ତା ପାଖରେ ଖାଲି ବହୁତ ଟଙ୍କା ଅଛି। ସେ ସିନା ମୋତେ ରାଣୀ କରିକି ରଖିବ, ହେଲେ ପ୍ରେମ ପାଖରେ ମୁଁ ଖୁସିରେ ରହିପାରିବି ବାପା।
ତ ପ୍ରେମର ପ୍ରେମ ସେତିକି ଥାଉ, ତାକୁ ଆଉ କେବେ ଯେମିତି ଦେଖା ନ କରୁ। ତୁ ବୋଧେ ଭୁଲି ଯାଉଛୁ ସେ ମନ୍ତ୍ରୀର ପୁଅ କେତେ ବଡ଼ ଗୁଣ୍ଡା। ସେ ଯଦି ସେ ଟୋକା ବିଷୟରେ ଜାଣିବ, ତାକୁ ଜୀବନରୁ ମାରିଦବ।
ସେ କିଛି ଜାଣିପାରିବନି ମା।
ମୁଁ ଜଣେଇଦେବି। ସେ ଟୋକାର ଯଦି ଭଲ ଚାହୁଁଛୁ, ତାକୁ ଯେମିତି ଭୁଲି ଯାଉ।
ବାପା, ସେ ବହୁତ ଭଲ ପିଲା ବାପା। ମା, ମା, ଶୁଣ ନା ମା, ସେ ବହୁତ ଭଲ ମା, ସେ ମୋତେ ବହୁତ ଖୁସିରେ ରଖିବ ମା।
ଆଜି କ'ଣ ଏତେ ଛାନିଆ? ମୋ ବିନା ରହିପାରୁନ କି?
କାଇଁ, ତମେ ମୋ ବିନା ରହିଯିବ କି?
ସେଇଟା କେତେବେଳେ କହିଲି? କ'ଣ ହେଇଛି ଆଜି ପୁରା ତାତିକି ଅଛ?
ଘରେ ଆମ ବିଷୟରେ ସବୁ ଜାଣି ଯାଇଛନ୍ତି।
ବାह, ବଢ଼ିଆ କଥା ତ।
କ'ଣ ବଢ଼ିଆ? ବାପା ବହୁତ ରାଗିକି ଅଛନ୍ତି। ସେ ଚାହୁଁନାହାନ୍ତି ମୁଁ ତମକୁ ବାହା ହୁଏ। ସେ ଚାହୁଁଛନ୍ତି ମୁଁ ସେ ଧନୀ ପିଲାଟାକୁ ବାହା ହୁଏ ବୋଲି।
ହଁ, ପଡ଼ିଛି ଖାଲି। ଆଉ ଭଲ ମୁଁ ପାଇବି, ମନ ମୁଁ ଜିତିବି, ବାହା ହବ ସିଏ।
ତାହେଲେ ଚାଲ ଗୋଟେ କାମ କରିବା, ଆମେ ଗାଁ ଛାଡ଼ିକି ପଳେଇବା।
କ'ଣ?
ଆରେ ହଁ, ସତ କହୁଛି। ଦେଖ, ତମେ ମୋତେ ଭଲ ପାଅ ନା? ତମେ ମୋତେ ସତରେ ବାହା ହବ ନା? ଦେଖ, ସତ କୁହ ନା।
ସତ କହୁଛି, ଯେବେଠୁ ତମକୁ ଦେଖିଛି ସେବେଠୁ ହିଁ ତମକୁ ଭଲ ପାଇ ବସିଛି। ତମ ମୋ ଭିତରେ ଯିଏ ବି ଆସିବା ପାଇଁ ଚେଷ୍ଟା କରିବ, ତାକୁ ଅଧାରୁ ଫାଡ଼ିଦେବି।
I love you.
I love you too.
ଆରେ ବାह, ସାବାସ! ବିଲେଇ ତାହେଲେ ଲୁଚି ଲୁଚି କ୍ଷୀର ପିଉଛି। ଭାବୁଛି କେହି ଜାଣିପାରିବେନି। ଆବେ, ଏଟା ବିଲେଇ ନୁହଁ, କୋକିଶିଆଳିଟା, ବଡ଼ ଚତୁର। ଛାଡ଼, ମୁଁ ତ ଧୋକା ପାଇଲି, ହେଲେ ତମ ଦିଟାକୁ ବି ଛାଡ଼ିବିନି।
ଏଇ, ୟାକୁ କିଛି କରନି, ମୋ ସହିତ କଥା ହ। ଇଏ କ'ଣ, ତମ ହାତରେ ବନ୍ଧୁକ କୋଉଠୁ ଆସିଲା?
ମୁଁ ତମକୁ ସବୁ କିଛି କହିବି, ବଟ୍ ଏବେ ମୋତେ ତମ ସପୋର୍ଟ ଦରକାର।
ହେଲେ ତମେ ଆରେ ବନ୍ଧୁକ।
ଆରେ, ଇଏ କ'ଣ କରୁଛ ତମେ?